ଟାଉନ୍ ପୁଲିସ ଷ୍ଟେସନରେ 142 ନମ୍ବରଟା କେସ୍ଟା ହେଇଛି। ତ ସେ ସ୍ପେଶାଲି ଯେଉଁ କଫ୍ ସିରପ୍ ରିଲେଟେଡ୍ ଯେଉଁ କେସ୍ ହେଉଛି, ତାଙ୍କ ହିସାବରେ ଆମେ 40ଟା ପ୍ୟାକେଟ୍ ତାଙ୍କ ପାଖରୁ ପାଇଛୁ। 40ଟା ପ୍ୟାକେଟ୍ରେ ପାଖାପାଖି 5,000ରୁ ଉପରଟା ଆମେ ସେ ବୋଟଲଟା ଅଛି, ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁଟା ହେବ ପାଖାପାଖି 15 ଲାଖରେ। ସେ ହିସାବରେ ଆମେ ଗୋଟେ ନେଟୱାର୍କ ଅଛି ତାର। ଖୁଦରାରେ ସେମାନେ ଗୋଟେ ଜାଗାରେ ଷ୍ଟକ୍ କରିବେ, ଷ୍ଟକ୍ କଲା ପରେ ସେ ତାକୁ ତିଆରି କରିବେ ଅନ୍ୟାନ୍ୟ ଲୋକଙ୍କୁ ଛୋଟ ଛୋଟ ପ୍ୟାକେଟ୍। ଯେହେତୁ ପୁଲିସର ଚେକିଂ ରେଗୁଲାର ଚାଲୁଛି, ତ ସେ ହ୍ୟୁଜ୍ କ୍ୱାଣ୍ଟିଟିରେ ଅନ୍ୟ ଜାଗା ଆଣିକି ରଖୁଛନ୍ତି और ସେଟାରୁ ତାପରେ ସେ ରିଟେଲରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। କାହାକୁ ଗୋଟେ ପେଟି ହେଲା, କାହାକୁ ଦୁଇଟା ପେଟି ହିସାବରେ ଦେଇଛନ୍ତି। ତ ସେ ହିସାବରେ ଆମେ 10ଟା ଲୋକଙ୍କୁ ଆରେଷ୍ଟ କରିଛନ୍ତି। ସେ ଆଗରୁ ବି ଏ କଫ୍ ସିରପ୍ ବେପାରରେ ସେମାନେ ଆରେଷ୍ଟ ଥିଲେ। ହ୍ୟୁଜ୍ କ୍ୱାଣ୍ଟିଟିରେ ଆମେ ତାକୁ ସିଜ୍ କରିଛୁ। और ଏଇଟା ଆମର ଚूँकि ଶୀତଳ ଷଷ୍ଠୀ ବି ଆପଣ ଆସନ୍ତି, ରେଗୁଲାର ଡ୍ରାଇଭରେ ବି ଚାଲୁଥିଲା, ତ ଭଲ ଇନପୁଟ୍ ହିସାବରେ ଟାଉନ୍ ପୁଲିସ ଷ୍ଟେସନ ଟିମ୍ ଭଲ କାମ କରିଛନ୍ତି और ଏଇଟା କଣ୍ଟିନ୍ୟୁ ରହିବ। और हमारा जो मकसद ଆଗରୁ ଆମେ ଆପଣଙ୍କୁ କହିଥିଲେ କି ମଝିରେ ଆମେ ବହୁତ ସାରା ଲ ଡ୍ୟୁଟି ପାଇଁ ଟିକେ ବ୍ୟସ୍ତ ରହିଗଲୁ, ଲେକିନ ଏବେଠାରୁ ନେଇକି ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। और ତାପରେ ବି ଆମର ତାକୁ ଉଦ୍ଦେଶ୍ୟ ଅଛି କି ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ସେ ଜିନିଷଟାକୁ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଫିନିଶ କରିବା।